ମୋ ଘର ବରଗଡ଼, ମୋ କାଳିଆ ବରପାଲି ଘର ଥିଲା। ସବୁଦିନ ମୋ ଘରକୁ ମାଉସୀ ଘର କରିଥିଲା, ମୁଁ ଆସିପାରୁନଥିଲି। ଏ ବର୍ଷ ଫାଷ୍ଟ ମୋତେ ଆଣିଛି। 8 ଦିନ ପରେ ମାଉସୀ ଆସିବା ତୁ ବେଲା କାଲି ଯେତେବେଳେ ନବମୀ ଦର୍ଶନ ହେଲା ବାପା, ମୁଁ ମାନେ ଅନୁଭବ କରିପାରୁନି। ଫାଷ୍ଟରୁ ମୋତେ କାଳିଆ ଏଡ଼େ ଏଡ଼େ ଆଖି କରିକି ଦେଖିଲା, ମାଉସୀ ଆସିଛି, ମାଉସୀ ଆସିଛି, ବଳଦେବକୁ ସୁଭଦ୍ରାକୁ କହିଲା। ମୁଁ ସେଥିରୁ ନାଚି ପଡ଼ିଲି। ଆଉ କେତେ ସୁନ୍ଦର ଦର୍ଶନ, ନବମୀ ଦର୍ଶନ। ଭୋଗ ଖୁଆଇଲା, ଖାଇଲି। ମୋ ଭଉଣୀ ଥିଲା, ତାଙ୍କ ଘରକୁ ଗଲି, ନାଚି ନାଚି ମୁଁ ଆସିଲି। ମୋ କାଳିଆ ଭାଇ ଭାବ ବିନୋଦିଆ କାହିଁ ସଂସାରରେ ନାହିଁ। ବହୁତ ମୋ ଜୀବନରେ ଅନୁଭବ ଅଛି ମୋ କାଳିଆ ପ୍ରତି। କ'ଣ କହିବେ ମାନେ ତା ପାଇଁ ଆଉ ଭାଷା ନାହିଁ, ଭାଷା ନାହିଁ କହିବାକୁ। ମୁଁ ସବୁବେଳେ କହୁଛି ଯେ ହେ କାଳିଆ ଠାକୁର, ଏମିତି ତୋର ଗୋଟେ ଭାବ ଦେଇଥା, ଏମିତି ତୋର କରୁଣା କରିଥା ମାଉସୀ ପ୍ରତି, ପ୍ରଭୁ ମାଉସୀ ପ୍ରତି କରୁଣା କରିଥା ରେ କାଳିଆ। ଭାବ ବିନୋଦିଆ କଳା ଠାକୁର, ଭାବେ ଆସିଥିଲୁ ମାଉସୀ ଘର। ଭାବ ବିନୋଦିଆ କଳା ଠାକୁର, ଭାବେ ଆସିଥିଲୁ ମାଉସୀ ଘର। ମୋ କଳା ଠାକୁର, ମୋ କଳା ଠାକୁର। ଜୟ ଜୟ ଜଗନ୍ନାଥ ସ୍ୱାମୀ କି।